ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା ସେଟ୍ 6। ଦେଖନ୍ତୁ ପିଲେ, ମୁଁ ପୂର୍ବରୁ 5ଟି ସେଟ୍ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ଆପଣମାନେ ଯାଇ ଦେଖିପାରିବେ। ଏବଂ ଆଜି ଆମେ ଆଲୋଚନା କରିବା 6 ନମ୍ବର ସେଟ୍। ଦେଖନ୍ତୁ, ଆପଣମାନେ ଏହି ସେଟ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରୁ ଡାଉନଲୋଡ଼୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ ଆପଣମାନଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ରେ ବହୁତ ହେଲ୍ପଫୁଲ୍ ହେବ। ବୁଝିଲ? ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ କ'ଣ ଅଛି। ଏଇ ଅନୁଚ୍ଛେଦଟି ମୁଁ ପଢ଼ୁନି ପିଲେ, ମୁଁ ଅଲରେଡ଼ି ପଢ଼ି ସାରିଛି। ଆପଣମାନେ ଯଦି ପଢ଼ିନାହାନ୍ତି, ତାହେଲେ ଏଗୁଡ଼ା ପଢ଼ନ୍ତୁ, ପଢ଼ିକି କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରନ୍ତୁ। ବୁଝିଲ? ଚାଲନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ସାଧନା ଅନେକ ପରିମାଣରେ କାହା ଉପରେ ନିର୍ଭର କରେ? ଦେଖନ୍ତୁ, କୋଶ୍ଚିନ୍ କ'ଣ ଅଛି ନା, ସାଧନା ଅନେକ ପରିମାଣରେ କାହା ଉପରେ ନିର୍ଭର କରେ? କେଉଁଟା ହେବ ପିଲେ? ଏଇଟାର ତୁମର ହେବ ବିରୁଦ୍ଧ ବେଷ୍ଟନୀ। ଅପସନ୍ ନମ୍ବର ଡି ହେଉଛି ତୁମର 1 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସାଧାରଣ ମନୁଷ୍ୟ କ'ଣ ପାଇଲେ ଆନନ୍ଦ ପାଏ? ଦେଖନ୍ତୁ, ସାଧାରଣ ମନୁଷ୍ୟ କ'ଣ ପାଇଲେ ଆନନ୍ଦ ପାଏ? ଏଇଟା ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି ପିଲେ। କ'ଣ ହେବ? ଇଚ୍ଛା ଅନୁଯାୟୀ ବେଷ୍ଟନୀଟିଏ ପାଇଲେ ସାଧାରଣ ଲୋକ ହେଇଥାଏ। କ'ଣ? ଅପସନ୍ ନମ୍ବର ଟୁର ରାଇଟ୍ ଆନ୍ସର୍ ହେଉଛି ତୁମର ଡି। ବୁଝିଲ? ଏବେ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ ଅଛି ଦେଖନ୍ତୁ। କ'ଣ ଅଛି ନା, ବେଗବତୀ ନଦୀର ପ୍ରବଳ ପ୍ରବାହ କେଉଁଠାରେ ବିରାଟ ସମାନତା ସୃଷ୍ଟି କରେ? ଦେଖନ୍ତୁ, କୋଶ୍ଚିନ୍ କ'ଣ ଅଛି ନା, ବେଗବତୀ ନଦୀର ପ୍ରବଳ ପ୍ରବାହ କେଉଁଠାରେ ବିରାଟ ସମାନତା ସୃଷ୍ଟି କରେ? ଦେଖନ୍ତୁ, 3 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ସାଗର ମିଳନରେ। ଏ ହେଉଛି ତୁମର ରାଇଟ୍ ଆନ୍ସର୍ 3 ନମ୍ବରର। ବୁଝିଲ? ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାଳର ପ୍ରଭାବ ସଙ୍ଗେ କେଉଁମାନଙ୍କ ପ୍ରେରଣା ମିଶି ନୂତନତା ସୃଷ୍ଟି କରେ? ଦେଖନ୍ତୁ, କୋଶ୍ଚିନ୍ କ'ଣ ଅଛି ଭଲ ଭାବରେ ପଢ଼ନ୍ତୁ। କାଳର ପ୍ରଭାବ ସଙ୍ଗେ କେଉଁମାନଙ୍କର ପ୍ରେରଣା ମିଶି ନୂତନତା ସୃଷ୍ଟି କରେ? ଭାଇମାନଙ୍କର, ପଣ୍ଡିତମାନଙ୍କର, ସମୟର, ମନୀଷୀମାନଙ୍କର। କେଉଁଟା ପିଲେ? 4 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? 4 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି। କ'ଣ? ନଦୀର ମିଳନ ସ୍ଥଳରେ। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ? ଏବେ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାଳରେ ପ୍ରଭାବ ସଙ୍ଗେ କେଉଁମାନଙ୍କ ପ୍ରେରଣା ମିଶି ନୂତନତା ସୃଷ୍ଟି କରେ? କେଉଁମାନଙ୍କର ପିଲେ? 4 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଡି। ବୁଝିଲ? ମାନୀଷୀମାନଙ୍କର। ଡି, ଅପସନ୍ ନମ୍ବର ଡି ହେଉଛି ତୁମର 4ର ରାଇଟ୍ ଆନ୍ସର୍। ସରି, 3ର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। ବୁଝିଲ? 4ର ରାଇଟ୍ ଆନ୍ସର୍ ହେଉଛି ତୁମର ଡି। ଏବେ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସାଂସାରିକ କାର୍ଯ୍ୟ ସମ୍ପାଦନ କେଉଁ ବେଷ୍ଟନୀ ଥାଏ? ଦେଖନ୍ତୁ, କୋଶ୍ଚିନ୍ କ'ଣ ଅଛି ନା, ସାଂସାରିକ କାର୍ଯ୍ୟ ସମ୍ପାଦନ କେଉଁ ବେଷ୍ଟନୀ ଥାଏ? ଦେଖନ୍ତୁ, 5 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ହେବ? 5 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି, ବିରୁଦ୍ଧ ବେଷ୍ଟନୀ। କ'ଣ? ଅପସନ୍ ନମ୍ବର ସି ହେଉଛି ତୁମର 5 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କିଏ ଯୁଗୋଚିତ ପରିବର୍ତ୍ତନ ଆଧାର, ପରିବର୍ତ୍ତନର ଆଧାର, ଯୁଗୋଚିତ ପରିବର୍ତ୍ତନର ଆଧାର କିଏ? ଲୋକମାନେ, ମନୀଷୀମାନେ, ପଣ୍ଡିତମାନେ ନା ପାଠୁଆମାନେ? କିଏ ପିଲେ? ଏଇଠି ହେବ ତୁମର କ'ଣ? ଅପସନ୍ ନମ୍ବର ସି, ମନୀଷୀମାନେ, ମନୀଷୀ। ବୁଝିଲ? ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। ବେଷ୍ଟନୀ ଦୁର୍ବଳ ହେଲେ କ'ଣ ହୁଏ? ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ କ'ଣ ହୋଇଛି ନା, ବେଷ୍ଟନୀ ଦୁର୍ବଳ ହେଲେ କ'ଣ ହୋଇଥାଏ? ବେଷ୍ଟନୀ ଦୁର୍ବଳ ହେବା ଦ୍ୱାରା ତୁମର କ'ଣ ହୋଇଥାଏ ନା, ସାଧନାର ପ୍ରତିକୂଳ ଚରଣ ହୋଇଥାଏ। ଅପସନ୍ ନମ୍ବର ସି ହେଉଛି ତୁମର 7 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁମାନେ ସାଧାରଣ ବେଷ୍ଟନୀରେ ଆବଦ୍ଧ ହୁଅନ୍ତି ନାହିଁ, ସେମାନେ ଜୀବନ ଗତିରେ କ'ଣ ଆଣନ୍ତି? ଦେଖନ୍ତୁ, କୋଶ୍ଚିନ୍ ଅଛି କ'ଣ ନା, ଯେଉଁମାନେ ସାଧାରଣ ବେଷ୍ଟନୀରେ ଆବଦ୍ଧ ହୁଅନ୍ତି ନାହିଁ, ସେମାନେ ଜୀବନ ଗତିରେ କ'ଣ ଆଣନ୍ତି? ବିପ୍ଳବ, ଅତ୍ୟାଚାର, ଅନାଚାର, ପରିବର୍ତ୍ତନ। କ'ଣ ଆଣିବା ପାଇଁ ଚାହାନ୍ତି ତାଙ୍କେ ନା କ'ଣ? ବିପ୍ଳବ।
କ'ଣ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍ 8 ନମ୍ବର। ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଶାନ୍ତ ବାୟୁମଣ୍ଡଳ କାହାର ପ୍ରଭାବରେ ଜଳ ସୃଷ୍ଟି କରେ? ଦେଖନ୍ତୁ, ଶାନ୍ତ ବାୟୁମଣ୍ଡଳ କାହାର ପ୍ରଭାବରେ ଜଳ ସୃଷ୍ଟି କରେ? କାହାର ପ୍ରଭାବରେ? ସୂର୍ଯ୍ୟକିରଣ ପ୍ରଭାବରେ। ଅପସନ୍ ନମ୍ବର ସି ହେଉଛି ତୁମର 9 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? କିଏ ଅନନ୍ତ ସାଗର ସଙ୍ଗମରେ ଗୋଟିଏ ବିରାଟ ସମାନତା ସୃଷ୍ଟି କରେ? ବିଜୁଳି ପ୍ରବାହ, ଝଡ଼, ନଦୀର ସ୍ରୋତ ନା ବେଗବତୀ ନଦୀ? କେଉଁଟା ପିଲେ? 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି, ବେଗବତୀ ନଦୀ। ବୁଝିଲ? ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅନୁଗ୍ରହର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ ପିଲେ? କ'ଣ ହେବ? ଅନୁଗ୍ରହର ନିଗ୍ରହ ହେବ, ଅବଭିୟସଲି ନିଗ୍ରହ ହେବ, ନିଗ୍ରହ ଏହିପରି ହେବ। ବୁଝିଲ? ନିଗ୍ରହ। ଅପସନ୍ ନମ୍ବର ବି ହେଉଛି ତୁମର 11 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଉପଚୟର ବିପରୀତ ଶବ୍ଦ କ'ଣ? ଉପଚୟର କ'ଣ ହେବ? ଅନୁପଚୟ ନା ଅପଚୟ ନା ଚୟଚୟ ନା ଅନୁପଚୟ? କେଉଁଟା ହେବ ପିଲେ କୁହନ୍ତୁ ମୋତେ। ଏଇଟା ହେବ ତୁମର ଉପଚୟର କ'ଣ ହେବ? ଅପସନ୍ ନମ୍ବର ସି, ଅପଚୟ। ଉପଚୟର ଅପଚୟ। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଖଗୋଳର ବିପରୀତ ଶବ୍ଦ କ'ଣ? ଖଗୋଳର ବିପରୀତ ଶବ୍ଦ କ'ଣ ହେବ ପିଲେ? ଖଗୋଳର ବିପରୀତ ଶବ୍ଦ ହେଉଛି ତୁମର କ'ଣ? ଅପସନ୍ ନମ୍ବର ସି, ଭୂଗୋଳ। ଭୂଗୋଳ ହେବ। ବୁଝିଲ? ଭୂଗୋଳ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବ୍ୟାସର ବିପରୀତ ଶବ୍ଦ କ'ଣ? ବ୍ୟାସର ବିପରୀତ ଶବ୍ଦ କ'ଣ? ବ୍ୟାସର ବିପରୀତ ଶବ୍ଦ ହେଉଛି ତୁମର କ'ଣ ହେବ ପିଲେ? ବ୍ୟାସର ବିପରୀତ ଶବ୍ଦ ହେବ ତୁମର ସମାସ। କ'ଣ? ସମାସ। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର 14 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବଦାନ୍ୟର ବିପରୀତ ଶବ୍ଦ କ'ଣ? ବଦାନ୍ୟର ବିପରୀତ ଶବ୍ଦ କ'ଣ? ଅକୃପଣ ନା ବଦାନ୍ୟତା, କୃପଣ ନା ନିକୃପଣ? କେଉଁଟା ହେବ ପିଲେ? 15 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି। ବଦାନ୍ୟର କ'ଣ ହେବ? କୃପଣ। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ? କୃପଣ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ଦୁଷ୍କର୍ମର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦୁଷ୍କର୍ମର ବିପରୀତ ଶବ୍ଦ କ'ଣ? ଦୁଷ୍କର୍ମର ବିପରୀତ ଶବ୍ଦ କ'ଣ ହେବ ପିଲେ? ଆପଣମାନେ ସବୁ ଜାଣିଥିବେ, ଦୁଷ୍କର୍ମର ହେବ ସୁକର୍ମ। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍ 16 ନମ୍ବରର। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ଅଜ୍ଞାନର ବିପରୀତ ବୋଲି ପଚାରିଛି। ଦେଖନ୍ତୁ, ଅଜ୍ଞାନର ବିପରୀତ, ଅଜ୍ଞାନର ବିପରୀତ କ'ଣ ହେବ? ଜ୍ଞାନ, ଜ୍ଞାନୀ, ଜ୍ଞାତ, ଅଜ୍ଞାତ। କେଉଁଟା ହେବ ପିଲେ? ଅଜ୍ଞାନର କ'ଣ ହେବ? ଅଜ୍ଞାନର ଜ୍ଞାନ ହେବ ନା ଜ୍ଞାତ ହେବ ନା ଜ୍ଞାନୀ ହେବ ନା ଅଜ୍ଞାତ ହେବ? କେଉଁଟା ହେବ ପିଲେ କୁହନ୍ତୁ ମୋତେ। ଅଜ୍ଞାନର କେଉଁଟା ହେବ? ଏଇଟା ମୁଁ ଆପଣମାନଙ୍କ ପାଇଁ କାମ ଛାଡ଼ି ଦେଉଛି। ଅଜ୍ଞାନର ବିପରୀତ ଶବ୍ଦ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ବୁଝିଲେ? ଯଦି ଆପଣମାନଙ୍କର ଭୁଲ ହେଉଛି ତାହେଲେ ମୁଁ ଆନ୍ସର୍ଟି ସେଇଠି ଆପଣମାନଙ୍କୁ ଦେଇଦେବି। ଏବେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ତୁଷ୍ଟର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ତୁଷ୍ଟର ବିପରୀତ ଶବ୍ଦ କ'ଣ ପିଲେ? ତୁଷ୍ଟର ବିପରୀତ ଶବ୍ଦ ହେଉଛି ତୁମର ରୁଷ୍ଟ। କ'ଣ ନା ରୁଷ୍ଟ। ତୁଷ୍ଟର ବିପରୀତ ଶବ୍ଦ କ'ଣ? ରୁଷ୍ଟ। ରୁଷ୍ଟ କେଉଁଠି ଅଛି? ଏ, ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବାଙ୍ଗାରାର ବିପରୀତ ଶବ୍ଦ କ'ଣ? ବାଙ୍ଗାରାର ବିପରୀତ ଶବ୍ଦ କ'ଣ ହେବ ପିଲେ? ବାଙ୍ଗାରାର ବିପରୀତ ଶବ୍ଦ ଆପଣମାନେ ସବୁ ଜାଣିଥିବେ, ଡେଙ୍ଗା ହେବ। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର 19 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମସ୍କାର ବିପରୀତ ଶବ୍ଦ। ଦେଖନ୍ତୁ ପିଲେ, ମସ୍କାର ବିପରୀତ ଶବ୍ଦ କେଉଁଟା ହେବ? ମସ୍କାର ବିପରୀତ ଶବ୍ଦ ଚେମଡ଼ା ହେବ। ଏହା ଆମେ ପଢ଼ିଥିଲେ, ଚେମଡ଼ା, ଚେମଡ଼ା ହେବ। ଅପସନ୍ ନମ୍ବର କ'ଣ ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ଗୋଟିଏ ବାକ୍ୟ ଦେଇଛି। କ'ଣ ଦେଇଛି ବାକ୍ୟଟା ଦେଖନ୍ତୁ, ପଢ଼ନ୍ତୁ ଭଲ ଭାବେ। ଗାନ୍ଧିଜୀ ନିରାଡମ୍ବରରେ ଭାବରେ ଚଳୁଥିଲେ, ଏହି ବାକ୍ୟର କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ଗାନ୍ଧିଜୀ, ଭାବରେ, ଚଳୁଥିଲେ ନା ନିରାଡମ୍ବରରେ? କେଉଁଟା ହେବ ପିଲେ? 21 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି। କ'ଣ? ନିରାଡମ୍ବରରେ। ବୁଝିଲ? ଏଇଟା ହେବ ତୁମର 21 ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି କ୍ରିୟା ବିଶେଷଣ ନୁହେଁ? ଦେଖନ୍ତୁ, ଆପଣମାନଙ୍କୁ ଚାରୋଟି ଅପସନ୍ ଦେଇଛି, ତା ମଧ୍ୟରୁ କେଉଁଟି କ୍ରିୟା ବିଶେଷଣ ନୁହେଁ ବୋଲି ପଚାରିଛି। କେଉଁଟା କ୍ରିୟା ବିଶେଷଣ ନୁହେଁ ପିଲେ? 22 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଝରଣା ହେଉଛି ତୁମର କ୍ରିୟା ବିଶେଷଣ ନୁହେଁ ଏଇଟା। ବୁଝିଲ? ଏଇଟା ହେଉଛି ତୁମର ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ମିଞ୍ଜି ମିଞ୍ଜି, ଶୀଘ୍ର, ପ୍ରଭାବ ଭାବେ, ପ୍ରଞ୍ଜଳ ଭାବେ, ଏଇସବୁ ହେଉଛି ଗୋଟେ ଗୋଟେ କାମକୁ ବୁଝାଇଥିବ। ଝରଣା ହେଉଛି ସେଇଟା ଗୋଟେ ପାର୍ଟିକୁଲାର ନାଁକୁ ବୁଝାଉଛି। ବୁଝିଲ? ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାର ଗୁଣ ବ୍ୟବସ୍ଥାକୁ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି, ମୁଁ ପୁଣି ଥରେ ପଢ଼ି ଦେଉଛି। କ୍ରିୟାର ଗୁଣ ବ୍ୟବସ୍ଥାକୁ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ସମାସ, ବଚନ, କ୍ରିୟା ନା କ୍ରିୟା ବିଶେଷଣ? କ'ଣ କହିଥାଉ ପିଲେ? ଆପଣମାନେ ସବୁ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? କ୍ରିୟା ବିଶେଷଣ। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 23 ନମ୍ବରର ଅପସନ୍ ନମ୍ବର ଡି କ୍ରିୟା ବିଶେଷଣ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସମସ୍ତ ସୁଖରେ ରୁହନ୍ତୁ, ଏହି ବାକ୍ୟରେ ସୁଖରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହେଇଛି? ଦେଖନ୍ତୁ, ସୁଖରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହେଇଛି? ପଞ୍ଚମୀ, ତୃତୀୟ, ଚତୁର୍ଥୀ, ଦ୍ୱିତୀୟା। କେଉଁ ବିଭକ୍ତିରେ ପିଲେ? 24 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ତୃତୀୟ ବିଭକ୍ତିରେ ହେଇଛି। କ'ଣ? ତୃତୀୟା, ତୃତୀୟ ବିଭକ୍ତି। ବୁଝିଲ? ବିଭକ୍ତ କେଉଁଟା? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଦେଖନ୍ତୁ, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ୍ରିୟାରେ ଗୁଣ ବା ଅବସ୍ଥା ପ୍ରକାଶ କଲେ। କ'ଣ କେଉଁଠି ଅଛି ସେଇଟା? ଅପସନ୍ ନମ୍ବର ବି। କ'ଣ? ଗୁଣ ବା ଅବସ୍ଥା ପ୍ରକାଶ କଲେ ତାହା ଆମର କ୍ରିୟା ବିଶେଷଣ ହୋଇଥାଏ। ବୁଝିଲ? ଏଇଟା ହେଉଛି ତୁମର 24, 25 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଦେଖନ୍ତୁ, ଆପଣମାନଙ୍କୁ ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ରୁ ତୁମକୁ ପଚାରିଛି କେଉଁଟା ତୁମର କ୍ରିୟା ବିଶେଷଣ, ମାନେ ତୃତୀୟ ବିଭକ୍ତିରେ କ୍ରିୟା ବିଶେଷଣ କେଉଁଟା ହେବ ପିଲେ? ଚଞ୍ଚଳ କୁହ, ଧୀରେ ଯାଅ, ତୁରନ୍ତ ଆସ, ହଠାତ୍ ବର୍ଷା ଆସିଲା। କେଉଁଟା ହେବ ପିଲେ? 26 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ ନା ଅପସନ୍ ନମ୍ବର ସି, ଧୀରେ ଯାଅ। ଧୀରେ ଯାଅ, ଏଇଟା ହେଉଛି ତୁମର ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କ୍ରିୟା ବିଶେଷଣ କେଉଁଟା? ଦେଖନ୍ତୁ, ବାକ୍ୟ କ'ଣ ଅଛି ନା ଧୈର୍ଯ୍ୟ ସହକାରେ ଅପେକ୍ଷା କର। କ'ଣ? ଧୈର୍ଯ୍ୟ ସହକାରେ ଅପେକ୍ଷା କର, କେଉଁଟା ହେବ କ୍ରିୟା ବିଶେଷଣ ପିଲେ? ଆପଣମାନେ ଟିକେ କୁହନ୍ତୁ କେଉଁଟା ହେବ? 27 ନମ୍ବରର କ'ଣ ହେବ ରାଇଟ୍ ଆନ୍ସର୍? ଧୈର୍ଯ୍ୟ। 27 ନମ୍ବରର ତୁମର ହେବ ଅପସନ୍ ନମ୍ବର ଡି। ବୁଝିଲ? ଏବେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। ଅବ୍ୟୟ ପଦ ବ୍ୟବହାର ନେଇ କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ଅବ୍ୟୟ ପଦ ବ୍ୟବହାର ନେଇ କେଉଁଟି କ୍ରିୟା ବିଶେଷଣ? ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଧୀରେ ଯାଅ, ଝିଅଟି କାନ୍ଦି କାନ୍ଦି କହିଲା, ଚଞ୍ଚଳ କୁହ। କେଉଁଟା ହେବ ପିଲେ? 28 ନମ୍ବରର ତୁମର ଧୀରେ ଯାଅ ହେବ ରାଇଟ୍ ଆନ୍ସର୍। 28 ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, କେଉଁଟା କ୍ରିୟା ବିଶେଷଣ? ଆପଣମାନେ ସବୁ ଜାଣିଥିବେ କେଉଁଟା କ୍ରିୟା ଅକ୍ଳେଶରେ। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 29, 39 ନମ୍ବର କ୍ୱେଶ୍ଚିନ୍। ବଡ଼ କାମ ଅଶ୍ଳେଷରେ ସାଧିତ ହୁଏ ନାହିଁ, ଏଇଟା କେଉଁଟା ହେବ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗଙ୍ଗାଧର ସ୍ୱଭାବରେ ନମ୍ର ଥିଲେ। ଗଙ୍ଗାଧର ସ୍ୱଭାବରେ ନମ୍ର ଥିଲେ, ସ୍ୱଭାବରେ କ'ଣ ହେବ? ଦେଖନ୍ତୁ, ସ୍ୱଭାବ ଶବ୍ଦଟି କ'ଣ ହେବ? ଦ୍ୱିତୀୟ ଦ୍ୱାରା କ୍ରିୟା ବିଶେଷଣ ନା ଅବିକଳ ବିଶେଷଣ ନା ଅବ୍ୟୟ ପର ଦ୍ୱାରା କ୍ରିୟା ବିଶେଷଣ ନା ସହକାରେ ଲଗାଇ ବିଶେଷଣ? କେଉଁଟା ହେବ ପିଲେ? 30 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି, ଅବ୍ୟୟ ପର ଦ୍ୱାରା କ୍ରିୟା ବିଶେଷଣ। କ'ଣ ହେବ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍।
ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀର ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ କେଉଁ ପଦ କୁହାଯାଏ? ଦେଖନ୍ତୁ, ମୁଁ ଆଉ ଥରେ ପଢ଼ି ଦେଉଛି। କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି କିମ୍ବା ବସ୍ତୁ କିମ୍ବା ପ୍ରାଣୀ ସହିତ ସମ୍ବନ୍ଧ ଥାଏ ଯାହାର ନାଇଁ, ତାହାକୁ କେଉଁ ପଦ କୁହାଯାଏ? କେଉଁ ପଦ କୁହାଯାଏ ପିଲେ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା ସମ୍ବନ୍ଧ? କେଉଁଟା କହିବା ପିଲେ? 31 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି। କ'ଣ? ସମ୍ବନ୍ଧ ପଦ ବୋଲି କହିଥାଉ। ବୁଝିଲ? କ'ଣ କହିଥାଉ? ସମ୍ବନ୍ଧ ପଦ। ଅପସନ୍ ନମ୍ବର ଡି ହେଉଛି ତୁମର 31 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? କ୍ରିୟାର କାର୍ଯ୍ୟ କ'ଣ କୁହାଯାଏ ପିଲେ? କ୍ରିୟାର କାର୍ଯ୍ୟକୁ ଆମେ କର୍ମ ବୋଲି କହିଥାଉ। କ'ଣ ନା କର୍ମ ବୋଲି କହିଥାଉ। ଅପସନ୍ ନମ୍ବର ଏ ହେଉଛି ତୁମର 32 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା ସମ୍ପାଦନରେ ନିମିତ୍ତକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? 33 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ କୁହାଯାଏ? ସମ୍ପ୍ରଦାନ କୁହାଯାଏ ତାକୁ। ବୁଝିଲ? ସମ୍ପ୍ରଦାନ ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା, ଏବେ କେଉଁଟା ଦେଖିବା? 34 ନମ୍ବର। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଦେଖନ୍ତୁ, କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହେବ, କ୍ରିୟା କେଉଁ ଲିଙ୍ଗ ହେବ? କେଉଁ ଲିଙ୍ଗ ହେବ ପିଲେ? ସ୍ତ୍ରୀଲିଙ୍ଗ ହିଁ ହେବ। ବୁଝିଲ? କ'ଣ ହେବ? ସ୍ତ୍ରୀଲିଙ୍ଗ। ଅପସନ୍ ନମ୍ବର ଏ ହେଉଛି ତୁମର 34 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? କର୍ମ, କର୍ତ୍ତା, କ୍ରିୟା, ଅବ୍ୟୟ। କ'ଣ କହିବା ପିଲେ? 35 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କର୍ତ୍ତା କହିଥାଉ ତାକୁ। କ'ଣ? ସି, ଅପସନ୍ ନମ୍ବର ସି ହେଉଛି ତୁମର 35 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଉତ୍ତର କାହାକୁ ବୁଝାଇବ? ଦେଖନ୍ତୁ, ଯଦି ଆମେ କ୍ରିୟାକୁ କିଏ ବୋଲି ପ୍ରଶ୍ନ କରିବା, ଉତ୍ତର କାହାକୁ ବୁଝେଇବ? କାହାକୁ ବୁଝେଇବ? ଦେଖନ୍ତୁ, କରଣକୁ, ସମ୍ପ୍ରଦାନକୁ, କର୍ମକୁ, କର୍ତ୍ତାକୁ। କାହାକୁ ପିଲେ? 36 ନମ୍ବରର କ'ଣ କାହାକୁ ବୁଝାଏ? କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ ବୋଲି କୁହାଯାଏ? ତାକୁ କାହାକୁ ବୁଝାଏ? କାହାକୁ କୁହେ? ଅବ୍ୟୟକୁ। ବୁଝିଲ? ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି ତୁମର 35 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ସରି, ଅବ୍ୟୟକୁ ନୁହଁ ପିଲେ, ସରି, ମିଷ୍ଟେକ୍ରେ କହିଦେଲି। କ'ଣ? କର୍ତ୍ତାକୁ। ସରି, କର୍ତ୍ତାକୁ। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? କର୍ତ୍ତାକୁ ବୁଝାଏ। ବୁଝିଲ? ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଉତ୍ତର କାହାକୁ ବୁଝାଇବ? ଦେଖନ୍ତୁ, 36 ନମ୍ବର ବି ସେମ୍ କ୍ୱେଶ୍ଚିନ୍ ଦେଇଛି। କ'ଣ ଏଠି? କ୍ରିୟାର ସମ୍ପାଦକ ପ୍ରୟୋଜକକୁ କ'ଣ କୁହାଯାଏ? କର୍ତ୍ତା କୁହାଯାଏ। ଏଠି ଦେଖନ୍ତୁ କ'ଣ କହିଛି କ୍ୱେଶ୍ଚିନ୍ଟା। କ୍ରିୟାର କିଏ ବୋଲି ପ୍ରଶ୍ନ କଲେ ଉତ୍ତର କାହାକୁ ବୁଝାଇବ? ଦେଖନ୍ତୁ, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଉତ୍ତର କାହାକୁ ବୁଝାଇବ ପିଲେ? 36 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? କର୍ତ୍ତାକୁ ହିଁ ବୁଝାଏ, କର୍ତ୍ତା। ବୁଝିଲ? ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍ କ'ଣ? କେତେକ ସ୍ଥାନରେ କ'ଣ ନଥାଇ ମଧ୍ୟ ଥାଏ? କୁ, କୁ, ମାନଙ୍କୁ, ଟି, ଟା, ଗୁଡ଼ିକକୁ, ଆମ୍ଭେ, ଆମ୍ଭେମାନେ, ର, ଅଙ୍କ, ଅଙ୍କର। କେଉଁଟା ହେବ ପିଲେ? କେତେକ ସ୍ଥାନରେ କ'ଣ ନଥାଇ ମଧ୍ୟ ସମ୍ବନ୍ଧ ଥାଏ। ଦେଖନ୍ତୁ, କେଉଁଟା ପିଲେ? ଏହାର ଆନ୍ସର୍ ହେଉଛି ତୁମର ର, ଅଙ୍କ, ଅଙ୍କର। ଅପସନ୍ ଡି ହେଉଛି ତୁମର 37 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମୋ ବାପା ତୁମ ଘରକୁ ଯାଇଥିଲେ, ଏହି ବାକ୍ୟରେ ମୋ ଓ ତୁମ କେଉଁ ପଦ? ବିଶେଷ୍ୟ, ଅବ୍ୟୟ, ସମ୍ବନ୍ଧ ନା ବିଶେଷ? କେଉଁଟା ପିଲେ? କେଉଁଟା ହେବ? ଏଇଟା ହେବ ତୁମର ସମ୍ବନ୍ଧ ପଦ। ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? କ'ଣ? 38 ନମ୍ବରର ଅପସନ୍ ନମ୍ବର ବି ସମ୍ବନ୍ଧ ପଦ। ସମ୍ବନ୍ଧ ପଦ, ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 39। ଦେଖନ୍ତୁ, 39 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କୌଣସି ସମ୍ବନ୍ଧ ପଦ ଡେସ୍ ନୁହେଁ। କୌଣସି ସମ୍ବନ୍ଧ ପଦ ଡେସ୍ ନୁହେଁ ମାନେ ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି: କାଳ, କାରକ, କ୍ରିୟା, ବିଭକ୍ତି। କେଉଁଟା ନୁହେଁ? ଦେଖନ୍ତୁ, କୌଣସି ସମ୍ବନ୍ଧ ପଦ କ'ଣ?
କୌଣସି ସମ୍ବନ୍ଧ ପଦ କାରକ ନୁହେଁ। କ'ଣ କାରକ? କାରକ କେଉଁଠି ଅଛି ପିଲେ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ସମ୍ବନ୍ଧ ପଦ ନୁହେଁ? ଦେଖନ୍ତୁ, କେଉଁଟି ସମ୍ବନ୍ଧ ପଦ ନୁହେଁ? କେଉଁଟା ନୁହେଁ ସମ୍ବନ୍ଧ ପଦ? ଏଇଠି ହେଉଛି ତୁମର ପ୍ରାଞ୍ଜଳ ଭାବେ। ଅପସନ୍ ନମ୍ବର ସି ହେଉଛି ତୁମର କ'ଣ ସମ୍ବନ୍ଧ ପଦ ନୁହଁ। ଦେଖିଏ, ଏବେ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, ଆପଣମାନଙ୍କୁ ଗୋଟିଏ ଗୋଟିଏ ଶବ୍ଦ ଦେଇଛି ଦେଖନ୍ତୁ। ଡକାୟତମାନଙ୍କ ପଛେ ପଛେ ପୁଲିସ ଧାଇଁଲେ। ଏଇଟାକୁ ଆମେ କ'ଣ କରିବାର ଅଛି ନା, ଗୋଟିଏ ଅର୍ଡ଼ରରେ ସେଟ୍ କରିବାର ଅଛି ଆମକୁ। ବୁଝିଲ? ଏବେ ଆମେ ଦେଖିବା କ'ଣ କେଉଁଟା ହେବ ପିଲେ? 41 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ହେବ ତୁମର କ'ଣ ଅପସନ୍ ନମ୍ବର ଡି। କ'ଣ ହେବ? ଡି ହେଉଛି ତୁମର ରାଇଟ୍ ଆନ୍ସର୍। ପଛ ପଛ ଧାଇଁଲେ ପୁଲିସ ଡକାୟତମାନଙ୍କ। ବୁଝିଲ? ମାନେ ଡକାୟତମାନଙ୍କର ପଛ ପଛେ ଧାଇଁଲେ। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍ 41 ନମ୍ବର। ଏବେ ଆମେ ଦେଖିବା 42 ନମ୍ବର। 42 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ବି। କ'ଣ? ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ବି କ'ଣ ଲେଖା ଅଛି ଦେଖନ୍ତୁ। ଉଡ଼ି ଯାଉଥିବା ପକ୍ଷୀକୁ ଶର ମାରିବା ସମ୍ଭବ ନୁହଁ। ବୁଝିଲ? ଅପସନ୍ ନମ୍ବର କ'ଣ ବି ହେଉଛି ତୁମର 42ର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ। 43 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ବି। ବି ହେଉଛି ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ କ'ଣ ଅଛି ନା, ଉଚିତ ଜଳୁଥିବା ଅବସ୍ଥାରେ ଆୟତ୍ତ କରିବା ନିଆଁ। ବୁଝିଲ? ଉଚିତ ଜଳୁଥିବା ଅବସ୍ଥାରେ ଆୟତ୍ତ କରିବା ନିଆଁ। ଏବେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ କେଉଁଟା ହେବ ପିଲେ? 44 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି, 1 2 3 4। ଦେଖନ୍ତୁ, ଦହି ମିଶା ଚୂଡ଼ା ଅନେକ ଲୋକଙ୍କୁ ରୁଚି ଥାଏ। ଠିକ୍ ଆନ୍ସର୍, ସେଣ୍ଟେନ୍ସଟା ଠିକ୍ ଅଛି। ସୋ କେଉଁଟା ହେବ? 1 2 3 4। ଅପସନ୍ ନମ୍ବର ଡି ହେବ ତୁମର 44 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେହିପରି କେମିତି ସଜେଇବେ ଆପଣମାନେ? 45 କ୍ୱେଶ୍ଚିନ୍, 45 ନମ୍ବର କ୍ୱେଶ୍ଚିନ୍ କ'ଣ? ଚୂଡ଼ା ଦହି ମିଶା ଅନେକ ଅନେକଙ୍କୁ ରୁଚୁଥିଲା। ଦେଖନ୍ତୁ କ'ଣ ହେବ? 44 ନମ୍ବରର ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? କ'ଣ ହେବ 44 ନମ୍ବରର? ସରି, 44 ନମ୍ବରର ବି ନୁହଁ ପିଲେ, 44 ନମ୍ବରର ଅପସନ୍ ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ କେଉଁଟା ଦେଖନ୍ତୁ। 45 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି। କ'ଣ? ଅପସନ୍ ନମ୍ବର ବି ହେବ ତୁମର। କ'ଣ? 2 1 4 3। ଦେଖନ୍ତୁ, 2ରେ କ'ଣ ଅଛି? ଜିଜ୍ଞାସୁ ନାନା ଶାସ୍ତ୍ର ପାଠ କରେ। ଠିକ୍ ଅଛି ନା? ଏଇଟା ହେଉଛି ତୁମର 45 ନମ୍ବର ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେହିପରି ସଜାଇବା ପାଇଁ କହିଛି 46 ବି। 46 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେବ? ବି ହେବ ତୁମର। କ'ଣ? 2 1 4 3। 2 1 କ'ଣ ଦେଖନ୍ତୁ। 2ରେ କ'ଣ? ଗାଁ ଲୋକ ସରଳ ଜୀବନଯାପନ କରନ୍ତି। କ'ଣ ରାଇଟ୍ ଆନ୍ସର୍ ନା? ଗାଁ ଲୋକ ସରଳ ଜୀବନଯାପନ କରନ୍ତି। କ'ଣ? 46 ନମ୍ବରର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ'ଣ ଅଛି ଦେଖନ୍ତୁ। ସରି, 46, 47। 47ର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲେ? ଅପସନ୍ ନମ୍ବର ସି ହେବ ତୁମର 47ର ରାଇଟ୍ ଆନ୍ସର୍। କ'ଣ? 2 1 4 3। 2ରେ କ'ଣ ଅଛି? ସ୍ରୋତରେ, ସ୍ରୋତର। 1ରେ କ'ଣ ଅଛି? କ'ଣ ଅଛି ପିଲେ? ଦେଖନ୍ତୁ, 47 ନମ୍ବର 1ରେ କ'ଣ ଅଛି? 1ରେ ଅଛି ତୁମର ପ୍ରତିକୂଳ, ପ୍ରତିକୂଳ। 4ରେ କ'ଣ ଅଛି? ଜୀବନଯାପନ କରନ୍ତି, ଜୀବନ ଯାପନ କରନ୍ତି। ବୁଝିଲ? ସ୍ରୋତରେ ପ୍ରତିକୂଳ ଜୀବନଯାପନ କରନ୍ତି। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚିନ୍। 48 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 48 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଅପସନ୍ ନମ୍ବର ସି। କ'ଣ?
ପଡ଼ିଆ ଜମିକୁ ଉଠିଆ କରିବା ବ୍ୟବସାୟପେକ୍ଷ। ବୁଝିଲ? 48 ନମ୍ବରର ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲେ? 49 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି। ଏବେ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ ପିଲେ? 50 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ସି। ବୁଝିଲ? ଏବେ ଆଜି ପାଇଁ ଏତିକି ପିଲେ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ପିଲେ, ଏହି ଭିଡ଼ିଓର ପ୍ରତିଦିନ ଆମେ କୁଇଜ୍ କମ୍ପିଟିସନ୍ କରାଉଛୁ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଆମେ ଆମ ଟେଲିଗ୍ରାମର ଚ୍ୟାନେଲର ଲିଙ୍କଟି ଡିସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ସେଠି ଯାଇ ଜଏନ୍ ହୁଅନ୍ତୁ, ଆପଣ ଟେଲିଗ୍ରାମ ଚ୍ୟାନେଲରେ କୁଇଜ୍ କମ୍ପିଟିସନ୍ କରନ୍ତୁ। ବୁଝିଲ? Thank you.